ସାଙ୍ଗମାନେ, ଆପଣମାନଙ୍କ ଘରେ ପ୍ରବଳ ମୂଷା ହେଉଛନ୍ତି କି? ତ ମୂଷାକୁ ଆମେ ଘରୁ କେମିତି ବାହାର କରିବା, ତାର ଗୋଟେ ଜବରଦସ୍ତ ଉପାୟ ଆଣିଛି। Hi friends, welcome back my YouTube channel. କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା, ତ ନଡ଼ିଆ ତେଲ ସାହାଯ୍ୟରେ ଆମେ କେମିତି ଘରୁ ମୂଷା ବାହାର କରିବା ଆଉ ବର୍ଷ ବର୍ଷ ଧରି ଆମ ଘରକୁ କେମିତି ମୂଷା ନ ଆସିବେ, ତାର ଗୋଟେ ସରଳ ଉପାୟ ମୁଁ ଆପଣମାନଙ୍କ ପାଇଁ ଆଣିଛି। ଆଉ ଯେଉଁ ସବୁ ଜିନିଷରେ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ଆପଣମାନଙ୍କ କିଚେନରେ ନିହାତି ଭାବରେ ଆଭେଲେବଲ୍ ଥିବ। ତ ଗୋଟେ ନଡ଼ିଆ ତେଲ ସାହାଯ୍ୟରେ ଆମେ କେମିତି କରିବା, ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଫାଷ୍ଟ ମୁଁ ଗୋଟେ ନେଇଯାଇଛି ବାଉଲ୍ ଆଉ ଗୋଟେ ସ୍ପୁନ୍ ନେଇଯାଇଛି। ତ ତାପରେ ମୁଁ ନେଇଛି ଟିକେ ଅଦା। ତ ଅଦାକୁ ଆପଣମାନେ ଫାଷ୍ଟ ଗ୍ରେଟ୍ କରିନେବେ। ଗ୍ରେଟ୍ କରିନେଲେ ଅଦାଟା ଭଲକରି ମିଶିଯିବ। ଆଉ ଅଦାଟା ହେଉଛି ବହୁତ ଗରମ ଜିନିଷ, ଯାହାକି ମୂଷାମାନଙ୍କ ପାଇଁ ଖରାପ କରିଥାଏ। ତ ସେଥିପାଇଁ ଅଦା ମୁଁ କିଛି ନେଇଛି। ତାପରେ ମୁଁ ଆଡ଼୍ କରୁଛି କିଛି ଅଟା। ଦେଖନ୍ତୁ, ଗୋଟେ ଛୋଟ ମେଜରମେଣ୍ଟ କରିକିରି ଆପଣମାନେ ନେବେ। ତ ଗୋଟେ ଛୋଟ ସ୍ପୁନରେ ମୁଁ ନେଇଛି 2 ଚାମଚ ଅଟା ନେଲି। ଅଟା ଜାଗାରେ ଆପଣମାନେ ମଇଦା ନେଇପାରିବେ କି ବେସନ ବି ନେଇପାରିବେ। ଆଉ ସେଥିରେ ଆଡ଼୍ କରୁଛି ଗୋଟେ ହାର୍ଡ଼ ବା ଏକ୍ସପାୟାରି ପାଉଡ଼ର, ଯେଉଁଟାକି ବହୁତ କଡ଼ା ସ୍ମେଲ୍ ଥିବ, ସେଇଭଳିଆ ପାଉଡ଼ର ଆପଣମାନେ ନେବେ, ଯେଉଁଟାକି ଘରେ ବି ଆପଣମାନଙ୍କର ଆଭେଲେବୁଲ୍ ଥିବ। ତ ସେଇଥିରେ ଆପଣମାନେ ବନେଇବେ। ତ ଏଇ ତିନିଟା ଜିନିଷକୁ ଭଲକରି ମିକ୍ସ କରିସାରିଲା ପରେ ସେଥିରେ ମୁଁ ଆଡ଼୍ କରୁଛି ନଡ଼ିଆ ତେଲ। ନଡ଼ିଆ ତେଲ ଏଥିପାଇଁ ଦେଉଛି କି ନଡ଼ିଆ ତେଲଟା ଟିକେ ମିଠା ଅଂଶ ଥାଏ ବା ନଡ଼ିଆ ତେଲରେ ମଧ୍ୟ ଖାଇବା ଜିନିଷ ବି ପ୍ରସ୍ତୁତ ହୁଏ। ତ ନଡ଼ିଆ ତେଲକୁ ଦେଖିଲେ ବାସ୍ନାରେ ସେମାନେ ଘରକୁ ଆସିବା ପାଇଁ ସାହସ କରିବେ। ଆଉ ମୂଷାମାନେ ଘରକୁ ଆସିଲା ମାନେ ଆପଣମାନେ ଜାଣିଥିବେ, ବହୁତ ବଂଶ ବୃଦ୍ଧି କରନ୍ତି। ଆଉ ଆମ ଖାଦ୍ୟ ପଦାର୍ଥ, ପୋଷାକ, ଯାହା ବି ଆପଣମାନେ ତାଙ୍କ କାଗଜପତ୍ର ଯାହା ବି ଥାଏ, ତ ତାକୁ ସେମାନେ ନଷ୍ଟ କରିନିଅନ୍ତି, ଯାହାକି ଆମର ବହୁତ ମୂଲ୍ୟବାନ ମାନେ ଜିନିଷ ସହିତ ସମୟ ମଧ୍ୟ ନଷ୍ଟ ହୁଏ। ତ ତାକୁ ଆମେ ଏମିତି ଘରୋଇ ଉପାୟରେ ଆପଣମାନେ ଏହାକୁ ଘରେ ଘରେ କରନ୍ତୁ, ଦେଖିବେ ଏହା କରିବା ଦ୍ୱାରା ମୂଷାମାନେ ଘରକୁ ଆସି ଏଇ ଯେଉଁ ଜିନିଷଟା ଆମେ ବନେଇଛେ ତାକୁ ଖାଇଲେ ସେମାନେ ଆଉ ନେକ୍ସଟ ଟାଇମ୍ ଘରକୁ ଆସିବେ ନାହିଁ। ତ ଏସବୁ ଜିନିଷ ଆପଣମାନେ ଆରାମସେ ଘରେ ବନେଇ ପାରିବେ। ଥରେ ଟ୍ରାଏ କରିକିରି ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣି ହିଁ ପାରିବେ। ଆପଣମାନଙ୍କୁ ବାହାରକୁ ଯାଇ କୌଣସି ଜିନିଷ ଆଣିବା ପାଇଁ ପଡ଼ିବନି କି ପଇସା ଖର୍ଚ୍ଚ କରିବା ପାଇଁକା ମଧ୍ୟ ପଡ଼ିବ ନାହିଁ। ଆଶା କରୁଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।